ଦେଶରେ କରୋନାର ଦ୍ୱିତୀୟ ଲହର ବେଶ୍ ଭୟଙ୍କର ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସବୁ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଲୋକ ସଂଖ୍ୟା କମ୍ ସହ କଟକଣା ଭିତରେ ବାହାଘର ହେଉଛି। ଏମିତିକି କରୋନା କାଳରେ ଅନଲାଇନର ଟ୍ରେଣ୍ଡ ବଢ଼ି ଚାଲିଛି। ଘରେ ବସି ପଣ୍ଡିତ ବଧୂବରଙ୍କର ସାତ ଫେରେ ମଧ୍ୟ ନେଉଛନ୍ତି। କେବଳ ଏତିକି ନୁହେଁ, ଫୋନ୍ରେ ପଣ୍ଡିତ ଯେମିତି ଯାହା କହୁଛନ୍ତି, ବରକନ୍ୟା ସେମିତି ହିଁ କରିଚାଲିଛନ୍ତି। ଏଭଳି ଏକ ରୋଚକ ଖବର ଆସିଛି, ଯେଉଁଠି ପଣ୍ଡିତ 400 କିଲୋମିଟର ଦୂରରେ ଥାଇ ବାହାଘର କରାଇଛନ୍ତି। ଅଜମେର କିଶନଗଡ଼ର ନିବାସୀ ପଣ୍ଡିତ ସତ୍ୟେନ୍ଦ୍ର ଶର୍ମା ଅନଲାଇନରେ ବିବାହ କରାଇ ବେଶ୍ ଚର୍ଚ୍ଚାରେ। ଗୁଜରାଟ ସୀମା ଆବୁ ରୋଡ କ୍ଷେତ୍ରରେ ବର ମୋହିତ ସହିତ କନ୍ୟା ନିଶାର ଅନଲାଇନ ବିବାହ ସମ୍ପନ୍ନ ହୋଇଛି। କରୋନା କାଳରେ ସବୁ ନିୟମକୁ ମାନି ମୋହିତ ଓ ନିଶା ବିବାହ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ପଣ୍ଡିତ 400 କିଲୋମିଟର ଦୂରରେ ଥାଇ ମଧ୍ୟ ଭିଡିଓ କଲିଂରେ ବାହାଘର କରାଇବାକୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଏପଟେ ବେଦୀ ଓ ବରକନ୍ୟା ପୁରା ପ୍ରସ୍ତୁତ ଥିବାବେଳେ ସେପଟେ ନନା ମଧ୍ୟ ଭିଡିଓ କଲିଂରେ ଥାଆନ୍ତି। 400 କିଲୋମିଟରରେ ଦୂରରେ ଥାଇ ମଧ୍ୟ ଫୋନ୍ରେ ହିଁ ମନ୍ତ୍ର ଉଚ୍ଚାରଣ କରାଉଥିଲେ। ଏପଟେ ବରକନ୍ୟା ପାଖରେ ଆଉ ଜଣେ ବ୍ୟକ୍ତି ଉପସ୍ଥିତ ଥାଆନ୍ତି ସହଯୋଗ କରିବାକୁ, ଯିଏକି ବେଦୀ ପାଖରେ ବସି ଦୀପ ଜାଳିବା ସହ ହୋମ ନିଆଁ ଜାଳିବାରେ ସହଯୋଗ କରୁଥାନ୍ତି। ପଣ୍ଡିତ କହିବା ମୁତାବକ ବରକନ୍ୟା ମନ୍ତ୍ର ପଢ଼ିବା ସହ ପରସ୍ପରର ଦୁଃଖ ସୁଖରେ ସାମିଲ ହେବାକୁ ପ୍ରତିଜ୍ଞା ମଧ୍ୟ ନେଇଥିଲେ। ଏହାପରେ ବେଦୀ ଚାରିପଟେ ସାତ ଘେରା ମାରିଥିଲେ। ତେବେ ସାତ ଫେରେ ନେଇସାରିବା ପରେ କରୋନା ମହାମାରୀଠାରୁ ପରସ୍ପରକୁ ରକ୍ଷା କରିବା ପାଇଁ ବରକନ୍ୟାଙ୍କୁ ଶପଥ କରାଇଥିଲେ ପଣ୍ଡିତ। ଆବୁ ରୋଡରେ ବାହାଘର ପାଇଁ ଯେଉଁ ପଣ୍ଡିତଙ୍କୁ ବୁକ୍ କରାଯାଇଥିଲା, ଶେଷ ମୁହୂର୍ତ୍ତରେ କିଛି କାରଣ ପାଇଁ ସେ ଆସିପାରିନଥିଲେ। ଆଉ ଏଭଳି ପରିସ୍ଥିତିରେ ପରିବାର ଲୋକ ପଣ୍ଡିତ ସତ୍ୟେନ୍ଦ୍ର ଶର୍ମାକୁ ଯୋଗାଯୋଗ କରିଥିଲେ। ତେବେ ସାକ୍ଷୀ ରୂପରେ ନିଜ ପିତା ପୁରୁଷୋତ୍ତମ ଶର୍ମାଙ୍କୁ ସମାରୋହକୁ ପଠାଇଥିଲେ ସତ୍ୟେନ୍ଦ୍ର ଏବଂ କରୋନା ଭଳି ପରିସ୍ଥିତିରେ ଅନଲାଇନରେ ବାହାଘର ନେଇ ପ୍ରଥମେ ସହମତି ଜଣାଇଥିଲେ କନ୍ୟାର ମାତା ରାଖୀ କାଶ୍ୟପ। ପୂର୍ବରୁ ସତ୍ୟେନ୍ଦ୍ର ଶର୍ମା ଅନେକ ଥର ଅନଲାଇନରେ ହୋମ ପୂଜା କରିଛନ୍ତି। ଏନେଇ ଖବର ବରକନ୍ୟାର ପରିବାର ପାଖରେ ପହଞ୍ଚିବା ପରେ ସେମାନେ ଅନଲାଇନରେ ବିବାହ କରାଇବା ନେଇ ରାଜି ହୋଇଯାଇଥିଲେ।